ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହେଲା ମୁଖିଆ ଖବର। ବିକଶିତ ଭାରତ ଗଠନ ଲାଗି ମହିଳାମାନକୁ ଆର୍ଥିକ ଭାବେ ବରକସ୍ କରବାରଟା ଜରୁରୀ, କହିଲେ ରାଷ୍ଟ୍ରପତି। ରାଇରଙ୍ଗପୁରନୁ ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ। ଭୁବନେଶ୍ୱରନୁ ଆଏବା କାଲିଠାନୁ ମୂଲ ହେବା ବ୍ଲାକ୍ ସ୍ୱାନ୍ ସମିଟ୍। ରାଏଜେ ହ୍ୱାଟ୍ସଆପ୍ ଥି ମିଲିପାରବା ରାଜସ୍ୱ ସେବା। ଆଏବା କାଲ୍ ଇ ସେବାର ଶୁଭାରମ୍ଭ କରବେ ମୁଖ୍ୟମନ୍ତ୍ରୀ। ଆଉର୍ ଓଡ଼ିଶା ପୁଲିସ ତରଫୁ ଅପରେସନ ଅନ୍ୱେଷଣ 2 ଜରିଏ 5451 ଜଣ ନିଖୋଜ ବ୍ୟକ୍ତି ହେଲେ ଉଦ୍ଧାର। ଏଥର ପୂରା ଖବର। କେନ୍ଦ୍ର ସରକାର ଏଛେନ୍ ମହିଳାମାନଙ୍କର ନେତୃତ୍ୱ ଥି ବିକାଶ ଉପରେ ଜୋର ଦଉଛନ୍। 2047 ମସିହା ତକ୍ ବିକଶିତ ଭାରତ ଗଠନ କରବାର୍ ଲାଗି ମହିଳାମାନକୁ ଆର୍ଥିକ ଭାବେ ବରକସ୍ କରବାରଟା ଜରୁରୀ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାନେ ଆଏଜ୍ ଭିନ୍ ଭିନ୍ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରେ ରାଷ୍ଟ୍ରପତି କହିଛନ୍, ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହେଇପାରବା। ଶିକ୍ଷା ହେଉଛେ ପ୍ରଗତିର ପୁଞ୍ଜି। କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥା ଥି ବହୁତଟେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆନିଛନ୍। ଆଦିବାସୀମାନଙ୍କର ଉନ୍ନତି ଲାଗି ବହୁତଟେ ପଦକ୍ଷେପ ନିଆଯିବାର ସହିତ ବହୁତଟେ ଯୋଜନା ତିଆର କରାଯାଇଛେ।
ଆଦିବାସୀ ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ତଥା ଓଡ଼ିଶା ବେଶ ସମୃଦ୍ଧ। ଆଦିବାସୀ ଭାଇ ଭଉଣୀମାନେ ଯେପରି ସମସ୍ତ ସରକାରୀ ସୁବିଧା ସୁଯୋଗର ଲାଭ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଉଦାହରଣ ସ୍ୱରୂପ, କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ ଅତିରିକ୍ତ ଦୁଇଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଆଦିବାସୀ ଜନସାଧାରଣଙ୍କୁ ସରକାର ଯୋଜନାରେ ସାମିଲ କରିବାର ଉଦ୍ୟମ ଅବ୍ୟାହତ ରହିବ।
ଭାରତର ଇତିହାସ ବହୁତ ଗୌରବପୂର୍ଣ୍ଣ। ଇତିହାସର ସଂରକ୍ଷଣ ଲାଗି ଭିନ୍ ଭିନ୍ ସଂଗ୍ରହାଳୟ ସ୍ଥାପନା କରାଯିବାର ସହିତ ଅନୁସନ୍ଧାନକେ ଜୋର ଦିଆଯାଉଛି। ଅନ୍ତ୍ୟୋଦୟର ଉତ୍ଥାନ ସମାଜର ସେ ସ୍ତରର ଲୁକର ପାଖକେ ବିକାଶ ପହୁଞ୍ଚାବାରଟା ସରକାରଙ୍କର ଲକ୍ଷ୍ୟ ଆଏ। ଏଥିର୍ଲାଗି ଲୁକର ସହଯୋଗ ଆଉ ସହଭାଗିତା ବହୁତ ଜରୁରୀ ଆଏ। ସରକାର ଆଉ ଲୁକର ଭିତରେ ଠିକ୍ ତାଲମେଲ ରହିଲେ ଯାଇକରି ସରକାରୀ ଯୋଜନାର 100% ଲାଭ ହିତାଧିକାରୀମାନଙ୍କର ପାଖକେ ପହଞ୍ଚି ପାରବା ବୋଲି ରାଷ୍ଟ୍ରପତି କହିଛନ୍।
ବର୍ତ୍ତମାନର ଯୁଗ ଆଇଟିର ଯୁଗ। ଆଇଟିରେ ଦକ୍ଷ ହେବା ଦ୍ୱାରା ସେମାନଙ୍କ ପାଇଁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଆୟୁର୍ବେଦ ଆୟୁଷ ହସ୍ପିଟାଲ କମ୍ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନଙ୍କର ଉତ୍ତମ ଶିକ୍ଷା, ଚିକିତ୍ସା ମିଳିପାରିବ। ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ କୃଷି ପାଇଁ ପ୍ରସିଦ୍ଧ। ଓୟୁଏଟି କ୍ୟାମ୍ପସ ପ୍ରତିଷ୍ଠା ହେବା ଫଳରେ ଏଠାକାର ଛାତ୍ରଛାତ୍ରୀ ତଥା କୃଷକ ଭାଇ ଭଉଣୀମାନେ ଉପକୃତ ହୋଇପାରିବ। ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ରାଇରଙ୍ଗପୁର ସୌନ୍ଦର୍ଯ୍ୟକରଣ, ଶିକ୍ଷା ତଥା ସମାଜ ସଂସ୍କାର ଆଦିରେ ନୂତନ ପର୍ଯ୍ୟାୟ ସୃଷ୍ଟି ହୋଇପାରିବ। ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ମିଳୁଛି ଏବଂ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯଥେଷ୍ଟ ସୁଫଳ ମିଳୁଛି।
ରାଷ୍ଟ୍ରପତି ଆଜ୍ ରାଇରଙ୍ଗପୁରଠାନେ ତୀରନ୍ଦାଜି କେନ୍ଦ୍ର, ହଲିଡେ ହୋମ୍, ଆୟୁଷ ଚିକିତ୍ସାଳୟ ଆଉ ଆୟୁର୍ବେଦିକ ମହାବିଦ୍ୟାଳୟ, ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ସହର ସୌନ୍ଦର୍ଯ୍ୟକରଣ, ଜଳ ନିଷ୍କାସନ ବ୍ୟବସ୍ଥାର ଉନ୍ନତିକରଣ, ସାଂସ୍କୃତିକ କେନ୍ଦ୍ର, ରାଇରଙ୍ଗପୁର ମହାବିଦ୍ୟାଳୟନ 320 ଶଯ୍ୟା ଛାତ୍ରୀନିବାସର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ରାଷ୍ଟ୍ରପତି ଆଜ୍ ସକାଲେ ପୁରୀ ଶ୍ୱେତଗଙ୍ଗାନ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରବାର ଉତରୁ ଶ୍ରୀମନ୍ଦିର ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେନୁ ରାଷ୍ଟ୍ରପତି ରାଇରଙ୍ଗପୁର ଯାଇକରି ଏସ୍ଏସ୍ଡି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହତି ଯୋଗ ଦେଇକରି ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କର ସାଙ୍ଗେ ଭାବ ବିନିମୟ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓଡ଼ିଶାର ପହେଲା ଆଦିବାସୀ ମନ୍ତ୍ରୀ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତିକେ ଉନ୍ମୋଚନ କରିଥିଲେ। ଓଡ଼ିଶା ସରକାର ଆଉ ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ମିଳିତ ସହଯୋଗ ଥି ଆଏବା କାଲିଠାନୁ ଭୁବନେଶ୍ୱରନ 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍ ମୂଲ ହେଉଛେ। ଏହି କାର୍ଯ୍ୟକ୍ରମ ଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛେ। ଓଡ଼ିଶାକେ ବିଶ୍ୱସ୍ତରୀୟ ଡିଜିଟାଲ ଫାଇନାନ୍ସ ହବ୍ କରବାରଟା ଇ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଇ ସମ୍ମିଳନୀ ଥି ଅର୍ଥନୀତି, ଟେକ୍ନୋଲୋଜି, ଶିକ୍ଷା ଆଉ ନୀତି ନିର୍ଦ୍ଧାରଣ କ୍ଷେତ୍ର ଥି ଆଲୋଚନା କରାଯିବା। ଇ ସମ୍ମିଳନୀ ଥି 24ଟା ଦେଶର 1700ନୁ ଅଧିକା ପ୍ରତିନିଧି ଯୋଗ ଦେବେ। ଇତାର ସହିତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ବାଗିର ପାଞ୍ଚଟା ମହାଦେଶର 100 ଜଣ ବକ୍ତା ଯୋଗ ଦେଇକରି ନିଜର ବକ୍ତବ୍ୟ ରଖବେ। ବିଶ୍ୱସ୍ତରୀୟ ଉଦ୍ୟୋଗୀ, ନିବେଶକାରୀ ଆଉ ନୀତି ନିର୍ଦ୍ଧାରକମାନେ ଇ ସମ୍ମିଳନୀ ଥି ଏକଜୁଟ ହେଇକରି ଭିନ୍ ଭିନ୍ ବିଷୟ ଉପରେ ଆଲୋଚନା କରବେ। ଏଥି ନିଯୁକ୍ତି ଆଉ ଦକ୍ଷତା ଆଉ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା। ରାଜ୍ୟେ ଏତକର ରାଜସ୍ୱ ସେବା ହ୍ୱାଟ୍ସଆପ୍ ଥି ମିଲିପାରବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଜମିଜମା ବାବଦର ସବୁ ଅଭିଯୋଗ ଆଉ ଆବେଦନ ହ୍ୱାଟ୍ସଆପ୍ ଜରିଏ ଗ୍ରହଣ କରାଯିବା। ଧାରିତ ସମୟ ଭିତରେ ସମସ୍ୟାର ସମାଧାନ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଇ ସେବା ଜରିଏ ଦୁର୍ନୀତି ବନ୍ଦ ହେବାର ସହିତ ତହସିଲ ଅଫିସକେ ବାରବାର ଯିବାରକେ ନାଇଁ ପଡ଼େ।
ଏଥର ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। ଜାତି ସାର୍ଟିଫିକେଟ, ବାସିନ୍ଦା ସାର୍ଟିଫିକେଟ, ଆୟ ସାର୍ଟିଫିକେଟ, କିସମ ପରିବର୍ତ୍ତନ, ଏଭଳିଆ ସେବା ପାଇଁ କାମ ହ୍ୱାଟ୍ସଆପ୍ ମାଧ୍ୟମରେ ରାଜସ୍ୱ ବିଭାଗକୁ ପ୍ରେରଣ କରିବେ। କେଉଁ ସେବା କେତେ ଦିନ ଭିତରେ ମିଳିବ, ତାର ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ।
ଲୁକର କାମ ନାଇଁ ହେଲେ ବିଭାଗୀୟ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଏ ଅଭିଯୋଗ କରିପାରବେ। ଦୁର୍ନୀତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କର ବିରୋଧେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ମନ୍ତ୍ରୀ କହିଛନ୍। ଆଏବାକାଏଲ୍ ଇ ହ୍ୱାଟ୍ସଆପ୍ ସେବାକେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରବାର କାର୍ଯ୍ୟକ୍ରମ ରହିଛେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ପୁଲିସ ଅପରେସନ ଅନ୍ୱେଷଣ 2 ଜରିଏ ଗଲା 8 ଦିନ ଭିତରେ ରାଜ୍ୟର 5451 ଜଣ ନିଖୋଜ ଲୋକକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛେ। ରାଜ୍ୟର ସବୁ ଜିଲ୍ଲା ଆଉ ସହରାଞ୍ଚଳ ପୁଲିସ ସକ୍ରିୟ ଭାବେ ସାମିଲ ହୋଇକରି ଇମାନଙ୍କୁ ଉଦ୍ଧାର କରିଛନ୍। ଇମାନଙ୍କର ଭିତରେ 77 ଜଣ ନାବାଳକ, 709 ଜଣ ନାବାଳିକା, 4665 ଜଣ ମହିଳା ଅଛନ୍। ପୁଲିସ ନିଖୋଜ ଲୋକକୁ ଉଦ୍ଧାର କରିକରି ସେମାନଙ୍କର ପରିବାର ଲୋକକୁ ହସ୍ତାନ୍ତର କରିଛେ। ଇନୁ ଜଣାଇ ଦିଆଯାଇପାରେ ଯେ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ନିର୍ଦ୍ଦେଶ ଥି ଗଲା ମାସ 21 ତାରିଖନୁ 30 ତାରିଖ ଭିତରେ ଇ ଅପରେସନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟେ ଅତ୍ୟାଧୁନିକ କାରୱା ଟୁରିଷ୍ଟ ସେବାକେ ଲୋକାର୍ପଣ କରିଛନ୍। ଭୁବନେଶ୍ୱର ଶାନ୍ତିସ୍ତୂପ ଧଉଳିନ 2 ନମ୍ବର ଖେପର ଶୁଭାରମ୍ଭ କରିକରି ଶ୍ରୀମତୀ ପରିଡ଼ା କହିଛନ୍, ଇ କାରୱା ସବୁ ପର୍ଯ୍ୟଟନ କ୍ଷେତ୍ରକେ ଲୋକମାନଙ୍କୁ ଆକର୍ଷିତ କରବା। ହୀରାକୁଦ, ଡେବ୍ରିଗଡ଼, ଶିମିଳିପାଲ, ଚିଲିକା, ଭିତରକନିକା, ସାତକୋଶିଆ ଆଉ ଦେଓମାଳି ବାଗିର ଜାଗାମାନକେ ଇଟା ମିଲବା। ଇ କାରୱାଥି ଶୌଚାଳୟ, ଶୁଇବାର ବ୍ୟବସ୍ଥା, ରନ୍ଧାଘରର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ ବିଭାଗ ତରଫୁ ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ଭିଜିଏଫ୍ ଅଧୀନଥି ଇ ଅଭିଯାନ ମୂଲ ହେଇଛେ। ପହଲା ଖେପେ ଇ କାରୱା ବାଲେଶ୍ୱର ତାଲସାରୀ ଯିବା। ଖରାମାସ ଆଏବାର ଆଘନୁ ଜଙ୍ଗଲ ନିଆଁକେ ରୋକବାର ଲାଗି ରାଜ୍ୟ ବନ ବିଭାଗ ତରଫୁ ପ୍ରସ୍ତୁତି ମୂଲ କରାଯାଇଛି। ଜରୁରୀ ଜାଗାମାନକେ ଜଙ୍ଗଲ ନିଆଁ ଉପରେ ନଜର ରଖବାର ଲାଗି ମିନି ଡ୍ରୋନ୍ ବ୍ୟବହାର କରାଯାଉଛି ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କେ ମୁରୁଗେସନ ଗୁଟେ ସାମ୍ବାଦିକ ସମ୍ମିଳନୀଥି କହିଛନ୍। ଶିମିଳିପାଲ ଆଉ ରାଉରକେଲାନୁ କ୍ୟାମେରା ଜରିଏ ଜଙ୍ଗଲ ନିଆଁ ଉପରେ ନଜର ରଖାଯିବା। 336ଟା ଗାଁନୁ ଜଙ୍ଗଲ ନିଆଁକେ ରୋକବାର ଲାଗି ବିଭାଗ ତରଫୁ ସଚେତନ କରାଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ଜନକ ଆଉ ନବଜାଗରଣର ପ୍ରତୀକ। ତାଙ୍କର ଉତ୍ସର୍ଗୀକୃତ ଉଦ୍ୟମ ଲାଗି ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହେଇଥିଲା। ତାଙ୍କର ପୁଣ୍ୟତିଥିଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଆଜ୍ ସକାଲୁ ତାଙ୍କର ପ୍ରତିମୂର୍ତ୍ତିଥି ମାଲ୍ୟାର୍ପଣ ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କର୍କଟ ରୋଗର କାରଣ ଆଉ ନିରାକରଣ ଦିଗେ ଲୋକକୁ ସଚେତନ କରବାର ଲାଗି ଆଜ୍ ବିଶ୍ୱ କର୍କଟ ରୋଗ ଦିବସ ପାଳନ କରାଯାଉଛି। ଇ ବଛରର ବାର୍ତ୍ତା ହେଉଛେ ଅନନ୍ୟତା ଭିତରେ ଏକତା। 2000 ମସିହା ଫେବୃଆରୀ 4 ତାରିଖ ପ୍ୟାରିସନୁ ପହଲା ଥର ଲାଗି ବିଶ୍ୱ କର୍କଟ ରୋଗ ଦିବସ ପାଳନ କରାଯାଇଥିଲା। ପ୍ରାରମ୍ଭିକ ଅବସ୍ଥାଥି ରୋଗ ଚିହ୍ନବାର ଆଉ ଠିକ୍ ଚିକିତ୍ସା ଜରିଏ ଭଲ୍ ହେବାରଟା ସମ୍ଭବ ଆଏ। ରାଜ୍ୟର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ଲାଗି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ବାଣୀଶ୍ରୀ ଛାତ୍ରବୃତ୍ତି ଯୋଜନାର ବ୍ୟବସ୍ଥା କରାଯାଇଛି। ଏଥିର୍ଲାଗି ଅନଲାଇନ୍ ଆବେଦନର ଶେଷ ତାରିଖ ଇ ମାସର 15 ତାରିଖ ତକ୍ ରଖାଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ssepdodisha.gov.in ଥି ଆବେଦନ କରିପାରବେ। ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ ଆଉ ଜିଲ୍ଲା ପ୍ରଶାସନ ତରଫୁ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟନୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଇଯାଇଛେ। କାର୍ଯ୍ୟକ୍ରମଥି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମେଳାକେ ଉଦ୍ଘାଟନ କରିଥିଲେ। ମେଳାଥି 32ଟା ଷ୍ଟଲ ଖୋଲାଯାଇଛି। ତିନିଟା ବ୍ଲକ ଆଉ ପୌର ପରିଷଦନୁ ମୋଟ 968 ଜଣ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲା ସରସରା ହାଇସ୍କୁଲ ପଡ଼ିଆନୁ ବାବା ବୈଦ୍ୟନାଥ ଯୁବକ ସଂଘ ତରଫୁ ଚାଲିଥିବାର ବାବା କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟଥି ଭଞ୍ଜନଗର ଦଲ 3-0 ଗୋଲଥି ସମ୍ବଲପୁର ଦଲକେ ହରାଇଛେ। ଆଏବାକାଲ ପହଲା ସେମିଫାଇନାଲ ମ୍ୟାଚ୍ ଅନୁଗୁଳ ଆଉ ଭଞ୍ଜନଗର ଭିତରେ ଖେଲାଯିବା। ନୂଆପଡ଼ା ଜିଲ୍ଲା ନ୍ୟାସନାଲ ହାଇସ୍କୁଲ ପରିସରନୁ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମଥି ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଫେସର ମହେନ୍ଦ୍ର କୁମାର ମିଶ୍ରଙ୍କୁ ନୂଆପଡ଼ା ଜିଲ୍ଲାର ପହଲା ପଦ୍ମଶ୍ରୀ ପାଇଥିବାର ବ୍ୟକ୍ତିବିଶେଷ ଭାବେ ସମ୍ମାନିତ କରାଯାଇଥିଲା। ଶେଷେ ମୁଖିଆ ଖବର ଫେର୍ ଘାଏ। ବିକଶିତ ଭାରତ ଗଠନ ଲାଗି ମହିଳାମାନଙ୍କୁ ଆର୍ଥିକ ଭାବେ ବରକସ କରବାରଟା ଜରୁରୀ, କହିଲେ ରାଷ୍ଟ୍ରପତି। ରାଇରଙ୍ଗପୁରନୁ ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶୁଭାରମ୍ଭ। ଭୁବନେଶ୍ୱରନୁ ଆଏବାକାଲିଠାନୁ ମୂଲ ହେବା ବ୍ଲାକ୍ ସ୍ୱାନ୍ ସମିଟ୍। ରାଜ୍ୟେ ହ୍ୱାଟ୍ସଆପ୍ ଥି ମିଲିପାରବା ରାଜସ୍ୱ ସେବା, ଆଏବାକାଲି ସେବାର ଶୁଭାରମ୍ଭ କରବେ ମୁଖ୍ୟମନ୍ତ୍ରୀ। ଆଉର୍ ଓଡ଼ିଶା ପୁଲିସ ତରଫୁ ଅପରେସନ ଅନ୍ୱେଷଣ 2 ଜରିଏ 5451 ଜଣ ନିଖୋଜ ବ୍ୟକ୍ତି ହେଲେ ଉଦ୍ଧାର। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।